ମଣିଷ ଶରୀରରେ ଅନେକ ରୋଗ। କିଛି ରୋଗ ବିଷୟରେ ଆମେ ଜାଣିଛେ, ଆଉ କିଛି ଜାଣିନେ। କିନ୍ତୁ ବେଳେବେଳେ ଏମିତି ରୋଗ ବି ଅଛି ଯାହା ଆମକୁ ଅଧିକାଂଶ ସମୟରେ କନଫ୍ୟୁଜ୍ କରାଏ। ଆଜି ମୁଁ ସେମିତି ଏକ ରୋଗ ବିଷୟରେ କହିବି। ଏଇ କିଛି ଦିନ ହେବ ଆମର ଜଣେ ସମ୍ପର୍କୀୟ ଭାଉଜଙ୍କ କ୍ଷେତ୍ରରେ କିଛି ଅଜବ ଲକ୍ଷଣ ଦେଖିବାକୁ ମିଳିଥିଲା। ତାଙ୍କ ପରିବାର ଲୋକେ ପୁରା ଚିନ୍ତାରେ ପଡ଼ିଯାଇଥିଲେ। କେମିତି ବା ଚିନ୍ତା କରିବେନି କହିଲେ? ଲକ୍ଷଣ ବି ସେମିତି ଥିଲା। କିଛି କଥା ନଥାଇ ତାଙ୍କ କାନରେ ଶୂନ୍ୟବାଣୀ ହେବା, ପଛରେ କିଏ ଷଡ଼ଯନ୍ତ୍ର କଲା ଭଳି ଲାଗିବା, ଚାରିପାଖରେ ବା ପରିବାରରେ କିଏ ବି କଥା ହେଲେ ଭାଉଜ ଭାବୁଥିଲେ ଯେ ତାଙ୍କ ବିଷୟରେ କିଏ କଥା ହେଉଛନ୍ତି ବୋଲି। ସେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଅନେକ ସମୟରେ ସେ ଅନ୍ୟମନସ୍କ ରହୁଥିଲେ। ସମସ୍ତେ କଥାବାର୍ତ୍ତା ହେଉଥିଲେ ଆଉ କହୁଥିଲେ ସେ ବୋଧେ ପାଗଳ ହୋଇଯାଇଛନ୍ତି, କିମ୍ବା ଏମିତି ବି ହୋଇଥାଇପାରେ ତାଙ୍କ ମୁଣ୍ଡ ବୋଧେ ଖରାପ ହୋଇଯାଇଛି। ଏ କଥା ଶୁଣି ମୋ ମନରେ ଟିକେ ସନ୍ଦେହ ହେଲା। ମୁଁ ଭାବିଲି, ଭଲ ମଣିଷଟେ, ଭଲ କଥା ତ ହୁଅନ୍ତି, ଏମିତି ପୁଣି କ'ଣ ହେଲା? ଏ ରୋଗ କ'ଣ ହୋଇପାରେ? ମୋ ମନରେ ଅନେକ ପ୍ରଶ୍ନ ବି ଆସିଲା। ସେଥିପାଇଁ ମୁଁ ଡାକ୍ତରଙ୍କ ପାଖକୁ ଗଲି ଏଇ ବିଷୟରେ ଜାଣିବା ପାଇଁ। ଡାକ୍ତର ମୋତେ ଏ ରୋଗ ବିଷୟରେ ବୁଝାଇଥିଲେ। ସେ କହିଥିଲେ ଏହି ରୋଗ ହେଉଛି ସ୍କିଜୋଫ୍ରେନିଆ। ଏହି ବିଷୟରେ ଅଧିକ ଜାଣିବା ପାଇଁ ମୁଁ ତାଙ୍କୁ ପୁରା ଡିଟେଲ୍ସରେ ପଚାରିଥିଲି। ସେ ବି ତାର ଉତ୍ତର ରଖିଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Schizophrenia ଏକ ଗୁରୁତର ମାନସିକ ରୋଗ। ସାଧାରଣତଃ ଏହା ପ୍ରାୟ 1ରୁ 2% ଲୋକଙ୍କର ଦେଖାଯାଇଥାଏ। ଏଇଟା କ'ଣ କି, ଏଇଟା ଜେନେରାଲି ଚିନ୍ତାଧାରାର ପ୍ରୋବ୍ଲେମ୍, ତ ଲୋକଙ୍କର ଭାବନାର ପ୍ରୋବ୍ଲେମ୍ ଥାଏ। ଏଥିରେ ସନ୍ଦେହ କରିବା, ଅହେତୁକ ସନ୍ଦେହ କରିବା, ଆଉ ମୋ ବିରୁଦ୍ଧରେ କିଛି ଲୋକ କନସ୍ପିରେସି କରୁଛନ୍ତି ବୋଲି ଭାବିବା, ଅଲଗା ଲୋକମାନେ କଥାବାର୍ତ୍ତା ହେଲେ ଲାଗେ ମୋ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଆଉ ସେଥିପାଇଁ ଆପଣଙ୍କ ବିରୁଦ୍ଧରେ କିଛି ହେଉନଥିବ, କିନ୍ତୁ ଆପଣଙ୍କ କାନକୁ ଶୂନ୍ୟବାଣୀ ହେଉଥିବ ଯେ ପୃଥିବୀରେ ଏମିତି ଭାବରେ ଚାଲିଛି, ବା ଅଲଗା ଲୋକମାନେ ବାହାରେ କେତେବେଳେ କଥାବାର୍ତ୍ତା ହେଉଥିଲେ ଲାଗୁଥିବ ଆପଣଙ୍କ ବିରୁଦ୍ଧରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏଥିରେ ଦୁଇ ପ୍ରକାରର ସିମ୍ପଟମ୍ ଅଛି। ଗୋଟେ ହେଲା ପଜିଟିଭ୍ ସିମ୍ପଟମ୍, ଆଉ ଗୋଟେ ହେଲା ନେଗେଟିଭ୍ ସିମ୍ପଟମ୍। ତ ପଜିଟିଭ୍ ସିମ୍ପଟମ୍ ହେଉଛି ଯେ ଯେଉଁ ସିମ୍ପଟମ୍ ଗୁଡ଼ା ନଥିବ ଆକ୍ଚୁଆଲି, ଲାଇକ୍ ଡିଲୁଜନ୍ ହଉ, ହାଲୁସିନେସନ୍ ହଉ, ଏମିତି ଟାଇପ୍ର ଜିନିଷଟା ହେବା। ଆଉ ନେଗେଟିଭ୍ ସିମ୍ପଟମ୍ ହେଉଛି ଯେକୌଣସି କାମରେ ମନ ଧ୍ୟାନ ନ ଲାଗିବା, ଅନ୍ୟମନସ୍କ ହେଇକି ରହିବା, ଚୁପଚାପ ବସି ରହିବା, କୌଣସି କାମରେ ଧ୍ୟାନ ନ ଦେବା, ବା କୌଣସି ଜିନିଷକୁ କୌଣସି ଜିନିଷ ଧ୍ୟାନ ନ ଦେବା, ଏଇସବୁ ହେଲା ନେଗେଟିଭ୍ ସିମ୍ପଟମ୍। ସିଜୋଫ୍ରେନିଆର କାରଣ ହେଉଛି ବ୍ରେନ୍ରେ ବିଭିନ୍ନ ନ୍ୟୁରୋ ଟ୍ରାନ୍ସମିଟର ଅଛି। ସେ ନ୍ୟୁରୋ ଟ୍ରାନ୍ସମିଟରର ଆକ୍ଚୁଆଲି ସନ୍ତୁଳନର ଅଭାବ। ଜେନେରାଲି ଦେଖାଯାଏ ଲିମ୍ବିକ୍ ସିଷ୍ଟମରେ ଅଧିକ ମାତ୍ରାରେ ଯଦି ଆପଣଙ୍କର ଡୋପାମିନ୍ ନ୍ୟୁରୋ ଟ୍ରାନ୍ସମିଟର ବଢ଼ିଗଲା, ତାହେଲେ ପଜିଟିଭ୍ ସିମ୍ପଟମ୍ସ ଦେଖାଯାଏ। ଆଉ ଯଦି ମେଜୋକର୍ଟିକାଲ ଏରିଆ ବା ବାହାର ପଟ ଏରିଆରେ ଯଦି ଆପଣଙ୍କ ଡୋପାମିନ୍ ସିଷ୍ଟମ କମିଗଲା, ତାହେଲେ ଆପଣଙ୍କର ନେଗେଟିଭ୍ ସିମ୍ପଟମ୍ସ ଗୁଡ଼ା ଦେଖାଯିବ।
ଏହି ରୋଗ ହେଲେ ସାଧାରଣତଃ ସମସ୍ତେ ଭାବନ୍ତି ରୋଗୀର ମୁଣ୍ଡ ଖରାପ ହୋଇଯାଇଛି, କିନ୍ତୁ ସେମିତି କିଛି ନୁହେଁ। ଏହା ଏକ ମେଣ୍ଟାଲ କଣ୍ଡିସନ, ଯାହା ବିଷୟରେ ଡାକ୍ତର ଭଲ ଭାବେ ବୁଝାଇଛନ୍ତି।
ପାଗଳ ତ ଗୋଟେ ଟର୍ମ କେବଳ ଡିକ୍ସନାରୀରେ ଆଭେଲେବୁଲ୍, କିନ୍ତୁ ରୋଗ ପାଇଁ କ'ଣ ପାଗଳ କୁହାଯିବ କି? ସୋ ଏଇ ଯେଉଁ ସବୁ ସିମ୍ପଟମ୍ସ ଗୁଡ଼ା ଦେଖାଯାଏ, ତାକୁ ଲୋକ ଭାବନ୍ତି ଯେ ଏଇଟା ଗୋଟେ ପାଗଳାମିର ଲକ୍ଷଣ, ତେଣୁ ସେଥିପାଇଁ ତାକୁ ଗୋଟେ ପାଗଳ ବୋଲି କହି, ଏଇଟା ଆକ୍ଚୁଆଲି ଷ୍ଟିଗ୍ମା। ତେଣୁ ଲୋକମାନଙ୍କର ଯେତେବେଳେ କୌଣସି ଜିନିଷ କିଛି କହିବାକୁ ନଥିବ, ଗାଳି ଦେବାକୁ ଥିବ ବା କୌଣସି ଜିନିଷ ଆକ୍ସେପ୍ଟ କରିବା ପାଇଁ ନଥିବ, ସେତେବେଳେ ଲୋକ ତାକୁ ପାଗଳ ବୋଲିକି ଆଖ୍ୟା ଦେଇଥାନ୍ତି। ଆଉ ପାଗଳ ବୋଲି କହିବାର ମେନ୍ କାରଣ ହେଲା, ଏଥିରେ କ'ଣ ହୁଏ, ଆଚାର ବ୍ୟବହାର ପରିବର୍ତ୍ତନ। ମନେକର ଯେଉଁ ଆପଣଙ୍କର ଡାଇବେଟିସ୍ ହେଲା, ଡାଇବେଟିସ୍ରେ ଆପଣ କ'ଣ ହେଲା, ବ୍ଲଡ଼ ସୁଗାର ହେଲା କି ଜ୍ୱର ହେଲା ଗୋଟେ ଜିନିଷ, କିନ୍ତୁ ଏଥିରେ ଆପଣଙ୍କ ଆଚାର ବ୍ୟବହାର ପରିବର୍ତ୍ତନ ହେଉନି। ଆପଣଙ୍କର ଏଥିରେ କ'ଣ ହେବ, ଆଚାର ବ୍ୟବହାର ବାହ୍ୟ ପାର୍ଶ୍ୱର ପରିବର୍ତ୍ତନ ଯେହେତୁ ହେଇଯାଉଛି, ଲୋକ ଗୋଟେ ଅହେତୁକ ଭଳିଆ ବ୍ୟବହାର କରିବ।
ବା କୌଣସି ଜିନିଷ ନ ଯେଉଁଟା କରୁନଥିବ ସେମିତି ବ୍ୟବହାର କରିବ, ସେଥିପାଇଁ ଲୋକ ୟାକୁ ପାଗଳ ବୋଲି କହିଥାନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ପାଗଳାମି ବୋଲି କିଛି ଗୋଟେ ଶବ୍ଦର କୌଣସି ମାନେ ନାହିଁ। ସିଜୋଫ୍ରେନିଆ ଗୋଟେ ବଡ଼ ଟର୍ମ। ଯେତେବେଳେ ସେମାନେ କ୍ଲାସିଫିକେସନ୍ କଲେ, ସେତେବେଳେ କ'ଣ ହେଇଛି, ସିଜୋଫ୍ରେନିଆ ମାନେ ମାଇଣ୍ଡ ସ୍ପ୍ଲିଟିଂ। କିନ୍ତୁ ଆକ୍ଚୁଆଲି ସେଇଟା ବର୍ତ୍ତମାନ ମିସନୋମର। ମାଇଣ୍ଡ କିଛି ସ୍ପ୍ଲିଟ୍ ହୁଏନି କି ମାଇଣ୍ଡ ଗୋଟେ ଦ୍ୱିଅର୍ଥ ବୋଧକ କିଛି କରାଯାଏନି। ତ ସେଥିରେ କ'ଣ ହୁଏ, ମୁଁ ଆପଣଙ୍କୁ ଯେମିତି କହିଲି, ପଜିଟିଭ୍ ସିମ୍ପଟମ୍ ସୃଷ୍ଟି ହୁଏ ପ୍ଲସ୍ ନେଗେଟିଭ୍ ସିମ୍ପଟମ୍ ସୃଷ୍ଟି ହୁଏ। ତ ପଜିଟିଭ୍ ସିମ୍ପଟମ୍ ମାନେ ଯେଉଁ ସିମ୍ପଟମ୍ ଗୁଡ଼ା ଆକ୍ଚୁଆଲି ନଥିବ, ଏଇ ଡିଲୁଜନ୍, ହାଲୁସିନେସନ୍। ହାଲୁସିନେସନ୍ ମାନେ ଆପଣଙ୍କର ଶୂନ୍ୟବାଣୀ ହେବା। ତ ଆକ୍ଚୁଆଲି କିଛି ଜିନିଷ ନଥିବ, କିନ୍ତୁ ଆପଣଙ୍କ କାନରେ ଶୂନ୍ୟବାଣୀ ହେବ ଯେ କେହି ଜଣେ କିଛି ଗୋଟେ କହୁଛି, ବା ଆପଣ ଏକୁଟିଆ ବସିଥିବେ, ଆପଣଙ୍କୁ ଲାଗିବ ମୋ ପଛରେ କେହି ଲୋକ ଷଡ଼ଯନ୍ତ୍ର କରୁଛନ୍ତି। ଅଲଗା ଲୋକମାନେ କଥାବାର୍ତ୍ତା ହେଲେ ଲାଗିବ ମୋ ପଛରେ କିଛି ଗୋଟେ କଥାବାର୍ତ୍ତା ଚାଲିଛି। ଆଉ ସନ୍ଦେହ କରିବା, ସନ୍ଦେହ କିଛି ଜିନିଷ ଲାଗିବ ଯେ ମୋ ପଛରେ ଲୋକ ଅଲଗା ଲୋକମାନେ କଥାବାର୍ତ୍ତା କରି ସନ୍ଦେହ କରୁଛନ୍ତି, ମୁଁ ଅଲଗା ଲୋକମାନଙ୍କୁ ସନ୍ଦେହ କରୁଛି। ସେଇ ଜିନିଷ ଗୁଡ଼ାକ ସିଜୋଫ୍ରେନିଆର ଲକ୍ଷଣ। ତାର ନେଗେଟିଭ୍ ସିମ୍ପଟମ୍ର ଲକ୍ଷଣ ହେଲା ଯେ ସିଏ ଅନ୍ୟମନସ୍କ ରହିବ, କୌଣସି କାମ ଧନ୍ଦାରେ କୌଣସିଥିରେ ମନ ଧ୍ୟାନ ଦେଉନଥିବ। ତ ଜେନେରାଲି ସେମାନଙ୍କର ନିଦ୍ରା, ଅନ୍ୟାନ୍ୟ ଏସବୁ ଜିନିଷରେ ପ୍ରୋବ୍ଲେମ୍ ହେବ, ଖାଇବା ପିଇବାରେ ମଧ୍ୟ ପ୍ରୋବ୍ଲେମ୍ ହେବ। ସେଥିପାଇଁ କୁହାଯାଏ ଯେ ହେଉଛି ସେମାନଙ୍କର ଯେ ବାୟୋଲୋଜିକାଲ ଫଙ୍କସନ୍ସ ମଧ୍ୟ ବହୁତ ସମୟରେ ଡିଷ୍ଟର୍ବାନ୍ସେସ୍ ହେଇଥାଏ। ସୋ ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରାୟ ଆରୋଗ୍ୟ ସାଧ୍ୟ। କିନ୍ତୁ କ'ଣ ହୁଏ, ଜେନେରାଲି ସିଜୋଫ୍ରେନିଆ ଦୁଇଟା ଏଜ୍ ଅନସେଟ୍ରେ ଆରମ୍ଭ ହୋଇଥାଏ। ଜେନେରାଲି ପ୍ରାୟ କୁହାଯାଏ ଦ୍ୱିତୀୟରୁ ତୃତୀୟ ଡିକେଡ୍, ମାନେ 20ରୁ 30 ବର୍ଷ ଭିତରେ ଗୋଟେ ଫେଜ୍ରେ ଷ୍ଟାର୍ଟ ହୁଏ, ପ୍ରାୟ 20 ବର୍ଷ ପୂର୍ବରୁ। ଆଉ ଗୋଟେ କ'ଣ ହୁଏ, 30ରୁ 40 ବର୍ଷ ଭିତରେ ଥରେ ଆରମ୍ଭ ହୋଇଥାଏ। ତେଣୁ 20 ବର୍ଷ ପୂର୍ବରୁ ଯେଉଁଗୁଡ଼ା ପ୍ରାୟ ଆରମ୍ଭ ହୋଇଥାଏ, ସେଥିରେ କ'ଣ ହୁଏ, ଆସ୍ତେ ଆସ୍ତେ ଆପଣଙ୍କର 20 ବର୍ଷଟା ଠିକ୍ ଦେଖିବେ ଆପଣଙ୍କର କ'ଣ ପାଠ ପଢ଼ିବାର ସମୟ ବା କ୍ୟାରିୟର ବିଲ୍ଡିଂ ଟାଇମ୍ଟା। ତ ସେଇ ଟାଇମ୍ରେ ଯେତେବେଳେ ଆରମ୍ଭ ହୋଇଥାଏ, ସିଏ ଆପଣଙ୍କ କ୍ୟାରିୟରକୁ ନଷ୍ଟ କରିବା ଧୀରେ ଧୀରେ ଆରମ୍ଭ କରିଥାଏ। ତ ଆପଣ ଜାଣିପାରିବେନି। ନ ଜାଣିପାରିବା ଦ୍ୱାରା ଡାକ୍ତର ପାଖକୁ ଗଲେ ସିନା ଟ୍ରିଟମେଣ୍ଟ ହେବେ। ତ ଆଗରୁ ସେମିତି ଭାବରେ ଭଲ ଭାବରେ ଟ୍ରିଟମେଣ୍ଟ, ଅନ୍ୟାନ୍ୟ ବା ଔଷଧ ଏସବୁ ଜିନିଷ ଆଭେଲେବୁଲ୍ ନଥିଲା। ବର୍ତ୍ତମାନ ଔଷଧ, ଅନ୍ୟାନ୍ୟ ଜିନିଷ ଆଭେଲେବୁଲ୍ ହେଲା ପରେ ଆପଣଙ୍କୁ ଟ୍ରିଟମେଣ୍ଟରେ ବହୁତ ଶୀଘ୍ର ସମୟ ଶୀଘ୍ର ଭଲ ହେଇଯାଇପାରିବେ। କିନ୍ତୁ ଆଉ ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପ୍ରଥମେ ଆମେ ICD-11 ପୂର୍ବରୁ, ଏବେ ICD-11 diagnostic ସିଷ୍ଟମକୁ ଆମେ ଫଲୋ କରୁଛନ୍ତି। ତା ପୂର୍ବରୁ କୁହାହେଉଥିଲା କ'ଣ ହେଲା, ସିଜୋଫ୍ରେନିଆ ଥରେ ଲାଇଫରେ ହେଲେ ଆଉ ସେଥିରେ ଭଲ ହେବାର ନାହିଁ, ଔଷଧ ବୋଧହୁଏ ଲାଇଫ୍ ଲଙ୍ଗ୍ ଖାଇବ। କିନ୍ତୁ ଏବେ କ'ଣ କରାହେଉଛି, ଏବେ ଆଇଦର ଏଇଟା ସିଙ୍ଗିଲ୍ ଏପିସୋଡ଼ କି ମଲ୍ଟିପୁଲ୍ ଏପିସୋଡ଼, ବହୁତ ଥର ହେଇଛି ବା ଥରେ ହେଉଛି। ତେଣୁ ଏହାର ଔଷଧଟା ଆରାମରେ ଅଛି। ଔଷଧ ଯଦି ଆପଣ ଶୀଘ୍ର ଆରମ୍ଭ କରିବେ, ଆପଣ ଭାବନ୍ତୁ ସିଜୋଫ୍ରେନିଆ ଯାହା ବି ରୋଗ ଏଥିରେ ହେଉଛି, ପ୍ରାୟ 2/3 ଲୋକ ସମ୍ପୂର୍ଣ୍ଣ ରୂପେ ଭଲ ରହିବେ। ତା ଦେହରୁ ବି ଆଉ ଯଦି ଭାବିବେ, ଆହୁରି 10ରୁ 15% ଲୋକ ସେମାନେ କାମଧନ୍ଦା କରି ରୁହନ୍ତି। 5ରୁ 10% ଲୋକଙ୍କୁ ଆମେ ଜେନେରାଲି କୌଣସି ଟ୍ରିଟମେଣ୍ଟ କରିବାରେ ଡିଫିକଲ୍ଟ ହେଇଥାଏ। ଏମିତି ଆପଣ ଯଦି ଭାବିବେ, ଅଲଗା ସବୁ ଡିଜିଜ୍ରେ ମୃତ୍ୟୁ ମୁଖରେ ଲୋକ ପଡ଼ିଯାଆନ୍ତି, କିନ୍ତୁ ଏତେ ଏତେ ଲୋକ ମରିବନି, କିନ୍ତୁ ତାର ଯେଉଁ ଔଷଧର ରେସ୍ପନ୍ସଟା ସେଇ ରୂପରେ ହେଇପାରିନଥାଏ। ଚିକିତ୍ସା ପଦ୍ଧତି ଗୋଟେ ହେଲା ଆପଣଙ୍କର ମେଡ଼ିସିନ ଖୁଆଇବାକୁ ପଡ଼ିବ। କିନ୍ତୁ ଏଇଟା ଯେହେତୁ ବ୍ରେନ୍ର ନ୍ୟୁରୋ ଟ୍ରାନ୍ସମିଟରର ପ୍ରୋବ୍ଲେମ୍, ତେଣୁ ଆପଣଙ୍କର ଦୀର୍ଘ ଦିନ ଧରିକି ଔଷଧ ଖାଇବାକୁ ପଡ଼ିଥାଏ। ଆମେ ବି ଜେନେରାଲି କ'ଣ ହୁଏ, ଯଦି ଆପଣ କିଛି ଦିନ ପାଇଁ ଭଲ ଅଛନ୍ତି, ଯଦି 2-3 ବର୍ଷ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ ଅଛନ୍ତି, ଆମେ ଔଷଧର ମାତ୍ରା କମ୍ କରିଦେଇଥାଉ। ଏମିତି ବି ହୁଏ, ଯଦି 5 ବର୍ଷ ପର୍ଯ୍ୟନ୍ତ ମଣିଷ ସମ୍ପୂର୍ଣ୍ଣ ଭଲ ରହିଲା, ଔଷଧ ମାତ୍ରା କମେଇ ଆମେ ବନ୍ଦ କରିକି ମଧ୍ୟ ଦେଖୁ ଯେ ଔଷଧ ପୁଣି ଥରେ ପ୍ରୋବ୍ଲେମ୍ ହେଉଛି କି ନାହିଁ। ଯଦି ପ୍ରାୟ ନ ହେଉଛି, ଏମିତି କିଛି କେସରେ ଦେଖାଯାଏ ମଧ୍ୟ ଔଷଧ ବନ୍ଦ କରିଦେଲେ ମଧ୍ୟ 5-10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଆଉ ଥରେ ପୁଣି ରିଲାପ୍ସ ମଧ୍ୟ ହେଇନଥାଏ। ଯଦିଓ ମୋର ପ୍ରାୟ 20 ବର୍ଷ ପାଖାପାଖି ହେଲାଣି, ଆଉ ବହିର ଡାଟା ଅନ୍ୟାନ୍ୟ ସବୁ ଅନୁସାରେ ଆମେ ଏଇଟାକୁ ହିଁ ଜେନେରାଲି ଗ୍ରହଣ କରିଥାଉ ଆଉ ଏଇ ଅନୁସାରେ ପଦ୍ଧତିରେ ଚିକିତ୍ସା କରିଥାଉ। ଏଇଟା ହେଲା ଔଷଧ। ତାପରେ ସାଇକୋଥେରାପି, ସେମାନଙ୍କୁ ବ୍ୟବହାର ଯେଉଁ ଆଚାର ବ୍ୟବହାର ପରିବର୍ତ୍ତନ ହେଇଥାଏ, ସେ ଜିନିଷ କରାଯାଏ। ତାପରେ ଆଉ ଗୋଟେ କରାଯାଏ କ'ଣ, ଏବେ କମ୍ପ୍ୟୁଟର ମାଧ୍ୟମରେ ବିଦ୍ୟୁତ ଚିକିତ୍ସା ଦିଆଯାଉଛି।
ଆଉ ତୃତୀୟ କ୍ଷେତ୍ରରେ ମଧ୍ୟ ଯେ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ୍, ତ ଲାଇଟ୍ ଥେରାପି, ଏମିତି ବିଭିନ୍ନ ପ୍ରକାର ଥେରାପି ଅଛି। କିନ୍ତୁ ଔଷଧର ସମ୍ପୂର୍ଣ୍ଣ ରୂପେ ଆମେ ତ କହିବୁ, ଏଇଠି ଯାହା ଆମେ ଦେଖୁଛୁ, ପ୍ରାୟ 75% ଲୋକ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଆରୋଗ୍ୟ ଲାଭ କରି ବଢ଼ିଆ ମେଣ୍ଟେନ୍ ହେଇକି ରୁହନ୍ତି। ସେମାନେ କାମଧନ୍ଦା ଅନ୍ୟାନ୍ୟ ସବୁ ଜିନିଷ କରୁଥାନ୍ତି, କିଛି ଅସୁବିଧା ହେବ ନାହିଁ। ଲୋକ କୁହନ୍ତି ଇଲେକ୍ଟ୍ରିକ୍ ସକ୍। ଦେଖନ୍ତୁ, ଆକ୍ଚୁଆଲି ଇଏ ଲୋକ ଯେତେ ନ ଡରନ୍ତି, ଆପଣ ବିଭିନ୍ନ ସିନେମାରେ ଯେଉଁ ସିଷ୍ଟମ୍ ଦେଖେଇଛନ୍ତି ଯେ ଲୋକ ବାୟା ଭଳିଆ ହେଉଥିବ, ତାକୁ ଇଲେକ୍ଟ୍ରିକ୍ ସକ୍ ଦେଲେ ତା ବାଳ ଠିଆ ହେଇଯିବ, ଠିଆ ହେଇଗଲେ। ଆକ୍ଚୁଆଲି ଡାଇରେକ୍ଟ ଇଲେକ୍ଟ୍ରିକ୍ ସକ୍ କିଛି ଦିଆଯାଏନି। ସେଇଟା କମ୍ପ୍ୟୁଟର ମାଧ୍ୟମରେ ମୋଡ଼ିଫାଏଡ଼୍ ଇଲେକ୍ଟ୍ରିକ୍ ଇଏରୁ ତାକୁ ଦିଆଯାଇକି 110 ଭୋଲ୍ଟରୁ ସାମାନ୍ୟ ଇଲେକ୍ଟ୍ରିକ୍ କରେଣ୍ଟଟି ବ୍ରେନ୍ ମଧ୍ୟରେ ପ୍ରବେଶ କରିବାକୁ ଦିଆଯାଏ। ଆଉ ସେଥିରେ କ'ଣ ହୁଏ, ଗୋଟେ ଯେମିତି ଆମେ କନଭଲସନ୍ କୁହାଯାଏ, ଯେଉଁ ବ୍ରେନ୍ର ଯେଉଁ ନର୍ଭ ସେଲ୍ସ ଗୁଡ଼ା ଷ୍ଟିମୁଲେଟ୍ ହେଇପାରୁନଥାନ୍ତି, ସେମାନେ ବ୍ରେନ୍ ଭିତରେ BDNF secretion କରିପାରୁନାହାନ୍ତି। BDNF ସେଇଟା brain derived neuronal growth factor। ତ ସେଇଟା ଯେଉଁ ହେଇପାରୁନଥାଏ, ସେଇଟା ହୁଏ। ହେଲା ପରେ କ'ଣ ହୁଏ, ଯେଉଁ ବ୍ରେନ୍ର ଯେଉଁ ବିଭିନ୍ନ ଏରିଆ ଗୁଡ଼ା ଆକ୍ଟିଭ୍ ହେଇପାରୁନଥାଏ ବା ସେମାନେ ଡିସଫଙ୍କସନ୍ ହେଇକି ଇଏ ହେଇଥାନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭଲ ହୁଅନ୍ତି। ଆଉ ୟାର ଇଫେକ୍ଟ ବି ମାତ୍ର 6 ମାସ ପାଇଁ ରହିଥାଏ। ତେଣୁ ତାପରେ ମଧ୍ୟ ଆପଣଙ୍କୁ ଔଷଧ ଖୁଆଇବାକୁ ପଡ଼ିବ। ଲୋକ ଭାବନ୍ତି ଯେ ସକ୍ ଦେଇଦେଲା ମାନେ ବୋଧହୁଏ ବ୍ରେନ୍ କିଛି ଡ୍ୟାମେଜ୍ ହେଇଯିବ। ଆକ୍ଚୁଆଲି ବ୍ରେନ୍ ଡ୍ୟାମେଜ୍ କରିବା ପାଇଁ କିଛି ଦିଆଯାଏନି। ଏଇଟା ଦିନେ ଛଡ଼ା ଦିନେ, ସେଇଟା ବି ଟାଇମ୍ ଡ୍ୟୁରେସନ୍ ତାର କରାଯାଏ। ଏବେ ପୁଣି ନିୟମ ହେଇଛି, ଆପଣ ଡାଇରେକ୍ଟଲି କୌଣସି ଜିନିଷ ଟ୍ରିଟମେଣ୍ଟ କରିପାରିବେନି। ଯେମିତି ଭାବରେ ସର୍ଜରୀ କରୁଛନ୍ତି, ସେମିତି ଭାବରେ ଆପଣ ଆନାସ୍ଥେସିଆ ଦିଆଯାଇକି, ତେଣୁ ଲୋକ କିଛି ଜାଣିବାର ସୁଯୋଗ ହିଁ ନାହିଁ ମାନେ ଜାଣିବାକୁ ଯେ ତାକୁ କ'ଣ ଟ୍ରିଟମେଣ୍ଟ ଦିଆଗଲା, କ'ଣ କରାଗଲା। କିନ୍ତୁ ତାର ଗୋଟେ କନସେଣ୍ଟ ନିଆଯାଇକି ତାକୁ ସେଥିପାଇଁ ସମସ୍ତେ ସେ ବ୍ରେନ୍ ଷ୍ଟିମୁଲେସନ୍ଟେ ଦିଆଯାଏ। ଷ୍ଟିମୁଲେସନ୍ ଦେଲା ପରେ ତାକୁ ତାପରେ ସେମାନେ ଟ୍ରିଟମେଣ୍ଟରେ ଆସ୍ତେ ଆସ୍ତେ ଭଲ ହୁଏ। ଏମିତି ବହୁତ ସମୟ ଦରକାର ପଡ଼େ ଯେ ଏମିତି କାଟାଟୋନିଆ ପାଇଁ ପ୍ରାୟ 4ଟା ପାଖାପାଖି ଦେବାକୁ ପଡ଼େ, 4ଟା ସେସନ୍। ତ ଆପଣଙ୍କର ସିଜୋଫ୍ରେନିଆ ହଉ 6ଟାରୁ 12ଟା, ମ୍ୟାନିକ୍ ଏପିସୋଡ଼ ପାଇଁ। ତ ସିଜୋଫ୍ରେନିଆ ସାଙ୍ଗରେ ମଧ୍ୟ ଡିପ୍ରେସନରେ ମଧ୍ୟ ସୁଇସାଇଡ଼ାଲ ଥଟ୍, ଡିପ୍ରେସନ୍, ସେଥିରେ ମଧ୍ୟ ଆମେ ଏଇ ଚିକିତ୍ସାକୁ ଦେଇଥାଉ। ତେଣୁ ଏଇଟା କମ୍ପ୍ୟୁଟର ମାଧ୍ୟମରେ କେତେ ରେଗୁଲେଟ୍ କରାଯାଇକି କେତେ ଆମାଉଣ୍ଟର ଇଲେକ୍ଟ୍ରିକ୍ କରେଣ୍ଟ ବ୍ରେନ୍ ଭିତରକୁ ଯିବ, ସେଇଟା ଆପଣଙ୍କୁ ଷ୍ଟିମୁଲେଟ୍ କରିକି ତାକୁ ରେଗୁଲେଟ୍ କରାଇବ, ଏଇଟା ଗୋଟେ ଜିନିଷ କରାଯାଇଥାଏ। ୟା ଦ୍ୱାରା ଲୋକ ଭାବନ୍ତି କ'ଣ ହୁଏ, ବ୍ରେନ୍ଟା ନଷ୍ଟ ହେଇଯିବ ବା ବ୍ରେନ୍ଟା ହେଇଯିବ। ନାହିଁ, ସେଥିରେ କ'ଣ ହୁଏ, ଜେନେରାଲି କିଛି ଦିନ ପରେ ଦେଖାଯାଏ BDNF ସୃଷ୍ଟି ହୁଏ। ତ BDNF ଯେଉଁ ଜିନିଷ, ସେଇଟା ବ୍ରେନ୍କୁ ପ୍ରୋଟେକ୍ସନ୍ ଦେଇଥାଏ ଆଉ ଇମ୍ପ୍ରୁଭମେଣ୍ଟ କରାଇଥାଏ। ତେଣୁ ବ୍ରେନ୍ରେ ଯେ ଡାଇରେକ୍ଟଲି ସକ୍, ଏଇ ଯେଉଁ କରେଣ୍ଟ ସକ୍ ଯେମିତି ଆପଣ ଦେଖୁଛନ୍ତି ଦିଆହେଇଯାଉଛି, ସେମିତି ଭାବେ ଦିଆହେଇନଥାଏ।
ମନରେ ପ୍ରଶ୍ନ ଆସୁଥିବ, ଏହି ରୋଗ ହେବାର ଗୋଟିଏ କାରଣ ଜିନ୍ଗତ ସମସ୍ୟା କି? ବାପା ମା ଯଦି ଏହି ରୋଗରେ ଆକ୍ରାନ୍ତ ଅଛନ୍ତି, ତାହେଲେ ପିଲାମାନେ ଆକ୍ରାନ୍ତ ହେବାର ଚାନ୍ସ ଅଛି କି? ଏ ବିଷୟରେ ଭଲ ଭାବେ ବୁଝାଇଛନ୍ତି ଡାକ୍ତର।
ତ ଜିନ୍ର ଯେଉଁ ଜିନିଷ କୁହାଯାଉଛି, ଏପର୍ଯ୍ୟନ୍ତ ଯଦିଓ ଏଇଟା ସବୁ ମଲ୍ଟିପୁଲ୍ ଜିନ୍, ଯେମିତି ଆପଣଙ୍କ ଡାଇବେଟିସ୍ ଅନ୍ୟାନ୍ୟ ସବୁ ମଲ୍ଟିପୁଲ୍ ଜିନ୍ ଇନଭଲଭମେଣ୍ଟ ଥାଏ, ସେମିତି ଭାବରେ ଅଛି। କିନ୍ତୁ କ'ଣ କରାଯାଏ ଯେ ବାପା ଆଉ ମା ଯଦି ଦୁଇ ଜଣ ଆଫେକ୍ଟେଡ଼ ହେଇଥାନ୍ତି, ତାହେଲେ 5ଟି ପିଲାରେ 2ଟି ପିଲା ହେବାର ଚାନ୍ସ ଅଛି ବହୁତ ଅଧିକା। ଆଉ ଯଦି ଜଣେ ବାପା କି ମା ଜଣେ କିଏ ଆଫେକ୍ଟ ହେଇଥାନ୍ତି, ତାହେଲେ ହୁଏତ 10ଟି ପିଲାରୁ ଗୋଟେ ପିଲା ହେବାର ଚାନ୍ସ ଅଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଯେ ଜିନ୍ରେ କେଉଁ ମାତ୍ରାରେ ଜିନ୍କୁ ଟ୍ରିଟମେଣ୍ଟ କରିଦେଲେ ଯେ ରୋଗଟା ଭଲ ହେଇଯିବ ବା ଜିନ୍ କେଉଁ ଗୋଟିଏ ଜିନ୍କୁ ଟାର୍ଗେଟ୍ କରିକି କରିଦେଲେ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଏକମତ ସାଇଣ୍ଟିଷ୍ଟ ମାନେ ହେଇପାରିନାହାନ୍ତି। ଝଡ଼ାଫୁଙ୍କା ତ ଅନ୍ଧବିଶ୍ୱାସ। ଆପଣ ଦେଖିବେ, ଯଦି ଝଡ଼ାଫୁଙ୍କାରେ ଏମିତି ରୋଗ ଭଲ ହେଇଯାଉଥାନ୍ତା, ତାହେଲେ ଆମେ ଝଡ଼ାଫୁଙ୍କାର ସାହାଯ୍ୟ ନେଇକି କ'ଣ ଏ କରିଦେଉଥିଲେ। ଦେଖନ୍ତୁ, ସାପ କାମୁଡ଼ାରେ ଲୋକ ଝାଡ଼ନ୍ତି, ଜଣ୍ଡିସ୍ ହେଲେ ଲୋକ ଝାଡ଼ନ୍ତି ଆଜ୍ଞା, ନୂଆ ବାହା ହେଇକି ଆସିଥିବ ଯଦି ତାକୁ ଭୂତ ଧରିଲା ଝାଡ଼ନ୍ତି। କିନ୍ତୁ ଏ ସବୁ ଜିନିଷ ପଛରେ କିଛି ସାଇଣ୍ଟିଫିକ୍ ବ୍ୟାକଗ୍ରାଉଣ୍ଡ ଅଛି। ତ ଯେଉଁଟା ଆକ୍ଚୁଆଲ ଡିଜିଜ୍, ସେଇଟା କେବେ ଝଡ଼ାଫୁଙ୍କାରେ ଯିବନି। କିନ୍ତୁ ବେଳେବେଳେ ଆଙ୍ଗଜାଇଟି ଡିଜିଜ୍ ଲାଇକ୍ ଡିସୋସିଏଟିଭ୍ ଅନ୍ୟାନ୍ୟ, ସେୟାକୁ କ'ଣ ହୁଏ, ଯେ ଲୋକ ଝଡ଼ା ଫୁଙ୍କା କରିଦିଅନ୍ତି, କିଛି ଦିନ କିଛି ସମୟ ପାଇଁ ସେ ଭଲ ରହେ ବୋଲି ଲୋକ ବିଶ୍ୱାସ କରନ୍ତି ଝଡ଼ା ଫୁଙ୍କାରେ। କିନ୍ତୁ ଏସବୁ ଗୁଣିଆ ଅନ୍ୟାନ୍ୟ ବା ଭୂତ ଲାଗିଛି, ପ୍ରେତ ଲାଗିଛି, ଠାକୁର ଲାଗିଛନ୍ତି, ଏସବୁ ଯେ ଧାରଣା ସମ୍ପୂର୍ଣ୍ଣ ରୂପେ ଭୁଲ। ଏଇଟା ପୁରା ପିଓରଲି ବାୟୋଲୋଜିକାଲ ଡିଜିଜ୍। ଏଥିରେ ନ୍ୟୁରୋ ଟ୍ରାନ୍ସମିଟର ଜେନେରାଲି ଆକ୍ସେପ୍ଟେଡ଼ ହେଉଛି, କନସେପ୍ଟ ହେଉଛି ଡୋପାମିନ୍ ନ୍ୟୁରୋ ଟ୍ରାନ୍ସମିଟର ବ୍ରେନ୍ରେ ତାର ସନ୍ତୁଳନର ଅଭାବ ହୋଇ ଏ ଜିନିଷ ହେଇଥାଏ। ଏ ଯେଉଁ ମାନସିକ ରୋଗ ବା ଏଇ ଯେଉଁ ସିଜୋଫ୍ରେନିଆ ଆପଣ କହୁଛନ୍ତି, ସିଜୋଫ୍ରେନିଆ ରୋଗ ହେଇଥାଏ। ସିଜୋଫ୍ରେନିଆ ଅଲଗା ଜିନିଷ, ଡିପ୍ରେସନ୍ ଅଲଗା ଜିନିଷ। କିନ୍ତୁ ସିଜୋଫ୍ରେନିଆ ପୋଷ୍ଟ ସିଜୋଫ୍ରେନିକ୍ ଡିପ୍ରେସନ୍ ହେଇପାରେ। ପୋଷ୍ଟ ସିଜୋଫ୍ରେନିକ୍ କେମିତି? ଯଦି ସିଜୋଫ୍ରେନିଆ ଔଷଧ କିଛି ଦିନ ଖାଇଲା ପରେ ଯଦି କାମଧନ୍ଦା ନ କରିପାରୁଛି, କ'ଣ କରିପାରୁଛି, ବା କିଛି ଦିନ ପରେ ଡୋପାମିନ୍ ରିସେପ୍ଟର ଅଧିକା ମାତ୍ରାରେ ବ୍ଲକ୍ ହେଲା, ତ ଡିପ୍ରେସନ୍ ସିମ୍ପଟମ୍ସ ବେଳେବେଳେ ହୁଏ। ସେକେଣ୍ଡାରୀ କ'ଣ ହୁଏ, ଲୋକ ଯଦି କାମଧନ୍ଦା ଠିକ୍ସେ ନ କରିପାରୁଛି, ତାର ଯେଉଁ ଯେତିକି ଦକ୍ଷତା ଅଛି ସେ ଦକ୍ଷତା ସମ୍ପୂର୍ଣ୍ଣ ରୂପେ ପ୍ରତିପାଦନ କରିପାରୁନି, ତ ହୁଏତ ବେଳେବେଳେ ଆଜ୍ଞା ମୋ ଭାଗ୍ୟରେ କ'ଣ ଏଇଆ ଥିଲା, ମୋର ମନ ଦୁଃଖ ରହିବା, ଏଇଟା ପୋଷ୍ଟ ସିଜୋଫ୍ରେନିକ୍ ଡିପ୍ରେସନ୍ ହେଇପାରେ। ସେଇଟା ବର୍ଷେ ପରେ, କିନ୍ତୁ ସେଇଟା ଡିପ୍ରେସନ୍ ଡାଇରେକ୍ଟଲି ନୁହଁ। ପରିବାର ସମ୍ପୂର୍ଣ୍ଣ ରୂପେ ଜରୁରୀ। ପରିବାର ହେଉଛି, ଆପଣ ଦେଖନ୍ତୁ, ଗୋଟେ ଖୁଣ୍ଟ ଭଳିଆ ଠିଆ ହେଲେ ଦେଖିବେ ରୋଗର କୌଣସି ଅସୁବିଧା ହେବନି। ଲୋକମାନେ କ'ଣ କରନ୍ତି, ଏଥିରେ ଡିଜିଜ୍ ହେବାର ବହୁତ ପରେ ଆମ ପାଖକୁ ନେଇକି ଆସନ୍ତି। ଯଦି ଶୀଘ୍ର ନେଇକି ଆସିବେ, ଦେଖିବେ ଟ୍ରିଟମେଣ୍ଟ କଲେ, ଦେଖିବେ ମୁଁ ଆପଣଙ୍କୁ କହିଲି, ପ୍ରାୟ 3/4 ଲୋକ ସମ୍ପୂର୍ଣ୍ଣ ରୂପେ ଭଲ ରହି ନିଜ ଜୀବନଯାପନ କରନ୍ତି। କେବଳ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଯେଉଁ ଡିଜିଜ୍ଟା ଯେତେ ଶୀଘ୍ର ଆର୍ଲି ଅନସେଟ୍ ହେଇଥାଏ ବା ଖୁବ୍ ଶୀଘ୍ର, ଲାଇକ୍ ଯଦି 12-14 ବର୍ଷ, 15 ବର୍ଷ, 16 ବର୍ଷଠୁ ଆରମ୍ଭ ହୋଇଥାଏ, ସେଇଟା ଟିକେ ସମୟ ସାପେକ୍ଷ ଆଉ ଟ୍ରିଟମେଣ୍ଟ କଲେ। କିନ୍ତୁ ଆମର ଟ୍ରିଟମେଣ୍ଟ ବି ବର୍ତ୍ତମାନ ଯେଉଁ ଭଳିଆ ଆଭେଲେବୁଲ୍ ଅଛି, ଯଦି ଠିକ୍ ଭାବରେ ଆପଣ ଡୋଜ୍ର ଆଡ଼ଜଷ୍ଟମେଣ୍ଟ କରି ତାର ସମ୍ପୂର୍ଣ୍ଣ, ଆମେ ଖାଲି ଟ୍ରିଟମେଣ୍ଟ ଯେ ଔଷଧ ଦେଇକି ଗୋଟେ ଖାଲି ଔଷଧ ଖୁଆଇଦେଲୁ ସେଥିପାଇଁ ନୁହଁ, ଔଷଧ ଖୁଆଇବା ସାଙ୍ଗରେ ସାଙ୍ଗେ ତାର ବୌଦ୍ଧିକ ବିକାଶ ହେଉଛି କି ନାହିଁ, ସେ ଲୋକଟି ନିଜର କାମଧନ୍ଦା ଅନ୍ୟାନ୍ୟ ସବୁ ଜିନିଷ କରୁଛି, ଯେଉଁଟା ଆକ୍ଟିଭିଟିଜ୍ ଅଫ୍ ଡେଲି ଲିଭିଂ କହନ୍ତି, କାମଧନ୍ଦା ଅନ୍ୟାନ୍ୟ ସବୁ ଜିନିଷ କରୁଛି। ନେକ୍ସଟ ଆମେ କନସିଡର କରୁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛି କି ନାହିଁ। ପରିବାର ସାଙ୍ଗେ ସାଙ୍ଗେ ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଦରକାର। ସେଇଥିପାଇଁ ଆମେ ପେସେଣ୍ଟ ମଧ୍ୟ ଆଡ଼ମିସନ୍ କଲେ ଯେତେବେଳେ ଦରକାର ପଡ଼େ, ମୁଁ ମୋଟେ ପର୍ସନାଲି ଏନକରେଜ୍ କରେନି ଯେ ପେସେଣ୍ଟଟାକୁ ଆପଣ ହସ୍ପିଟାଲରେ ଛାଡ଼ି ଦେଇକି ଯାଆନ୍ତୁ ଆଉ ଆମେ 15 ଦିନ ପରେ ଆପଣଙ୍କୁ ଭଲ କରିକି ଦେବୁ। ମୁଁ କହେ ଘରେ ଲୋକମାନେ ସେଥିରେ ଇନଭଲ୍ଭ ହୁଅନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ ରୋଗ ବିଷୟରେ, ରୋଗଟା କାହିଁକି ହେଉଛି, କ'ଣ ହେଉଛି, ରୋଗ ଭଲ ହେଉଛି। ତା ବାଦେ ମଧ୍ୟ ଆଉ 5ଟା ଆଟେଣ୍ଡାଣ୍ଟ ଥିବେ, ଆଉ 5ଟା ରୋଗୀ ଥିବେ, ଦେଖିବେ ଭଲ ହେଇକି ଯାଉଥିବେ, ବିଭିନ୍ନ ଷ୍ଟେଜରେ ଥିବେ। ସୋ ଲୋକମାନଙ୍କ ମଧ୍ୟରୁ ଷ୍ଟିଗ୍ମା ଦୂର ହେବ ଆଉ ସେମାନେ ଅନ୍ନେସେସରି ଯେଉଁ ଗୁଣିଆ ବା ଠାକୁର ଅନ୍ୟାନ୍ୟର ସାହାଯ୍ୟ ନ ନେଇ। ଶୁଣନ୍ତୁ, ବିଶ୍ୱାସ ଅଲଗା ଜିନିଷ, କିନ୍ତୁ ବିଶ୍ୱାସ ନୁହେଁ ମାନେ ସାଇଣ୍ଟିଫିକାଲି ଆମେ ବିଶ୍ୱାସ କରିବା ଦରକାର। ମଣିଷ ଯାଇକି ଚନ୍ଦ୍ରରେ ପହଞ୍ଚିଲାଣି, ସେ ସାଇଣ୍ଟିଫିକାଲି ବିଶ୍ୱାସ କରି ସଂସାରର ସହାନୁଭୂତି ନେଇ ଆପଣ ଦେଖିବେ ସବୁ ଭାବରେ ସମ୍ପୂର୍ଣ୍ଣ ରୂପେ ଠିକ୍ କରି ଲୋକଙ୍କୁ ଆମେ ପୁଣି ସଜାଡ଼ି କରି ମୁଖ୍ୟ ସ୍ରୋତକୁ ପୁଣି ଥରେ ଫେରାଇଥାଉ। ପୁଣି ସେମାନେ ଦୈନନ୍ଦିନ କାମ ଧନ୍ଦା କରି, ଏବେ ତ ବହୁତ ଲୋକ ସେମିତି ଯଦି ଭାବିବେ 1% ଡିଜିଜ୍, 100ଟାରେ ଗୋଟେ ଲୋକ, ଗୋଟେ ଗାଁରେ ଯଦି 1000 ଲୋକ, 10ଟା ଲୋକ ସିଜୋଫ୍ରେନିଆରେ ପୀଡ଼ିତ ଥିବେ, ତ 10ଟା ଲୋକ ଭିତରେ ଆପଣ କେତେଟା ଲୋକ ଦେଖୁଛନ୍ତି ବାହାରେ ବୁଲୁଛନ୍ତି? ତେଣୁ ଯିଏ ବି ବୁଲୁଛନ୍ତି ତାଙ୍କ ଘର ଲୋକମାନେ ଠିକ୍ସେ ସେମାନଙ୍କ ଯତ୍ନ ନେଉନାହାନ୍ତି ବା ଛାଡ଼ି ଦେଇଛନ୍ତି। ନହେଲେ ଦେଖିବେ ପ୍ରାୟ ରୋଗୀ ଔଷଧ ଖାଇ ଭଲ ହେଇକି ଅଛନ୍ତି।
ଶୁଣିଲେ ତ ଡାକ୍ତର କ'ଣ କହିଲେ? ସ୍କିଜୋଫ୍ରେନିଆ କେଉଁ ପାଗଳାମି ନୁହେଁ, ଇଏ ହେଉଛି ଏକ ମେଣ୍ଟାଲ କଣ୍ଡିସନ ଯାହା ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ ହୋଇପାରିବ। କିନ୍ତୁ ବଡ଼ କଥା ହେଉଛି ଏଥିରେ ପରିବାରର ସହଯୋଗ ନିହାତି ଜରୁରୀ। ଦେଖିବେ ଏହି ରୋଗରୁ ସମ୍ପୂର୍ଣ୍ଣ ଜଣେ ଚାହିଁଲେ ଭଲ ହୋଇପାରିବ। ମୁଁ ସଙ୍ଗୀତା ଏଇଠି ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।